ଆମେ ଗତକାଲି ନଟ୍ କେମିତି ବ୍ୟବହାର କରାଯାଏ ସେ ବିଷୟରେ ଆଲୋଚନା କରାହେଇଥିଲା। କିଛି ପ୍ରଶ୍ନ ଦେଇଥିଲି ତୁମକୁ, ତୁମେ ମଧ୍ୟ କରିକି ଦେଖାଇଥିଲ। ତ କିଛି କିଛି ଜାଗାରେ ଭୁଲ ଥିଲା, ସେଗୁଡ଼ା ଡିସ୍କସ୍ କରୁଛି। ଦେଖ, ଗୋଟେ ହେଲା "You have done this work." ମୁଁ କହିଥିଲି ଯେଉଁ ବାକ୍ୟରେ ସାହାଯ୍ୟକାରୀ କ୍ରିୟା ଥିବ, ସେଠାରେ ସାହାଯ୍ୟକାରୀ କ୍ରିୟା ପରେ ନଟ୍ ବସିବ। ତେଣୁ ଏଠି ସାହାଯ୍ୟକାରୀ କ୍ରିୟା ହେଭ୍ ଅଛି, ଏଠି ହେବ have not. ଏଠି ୱାଜ୍ ଅଛି, ଏଠି ହେବ ୱାଜ୍ not. ଏଠାରେ ଅଛି ହେଡ୍, ଏଠି ହେବ ହେଡ୍ not. ଏଠି ସାହାଯ୍ୟକାରୀ କ୍ରିୟା ଅଛି ହେଜ୍, ହେଜ୍ not ହେବ। ଏ ଜାଗାରେ ଆମେ do not, did not, does not ବ୍ୟବହାର କରିବା ନାହିଁ। ବୁଝିହେଲା?
ଷ୍ଟାର୍ଟ।
ହଁ, ଆଉ ଗୋଟେ ଉଦାହରଣ ଦେଖ। ଏଇଠି ଲେଖା ହେଇଛି "He did this work." ଏ ବାକ୍ୟରେ ଦେଖିବା, ଆମର ଏଠାରେ ସାହାଯ୍ୟକାରୀ କ୍ରିୟା ନାହିଁ। ସାହାଯ୍ୟକାରୀ କ୍ରିୟା ଯଦି ନଥାଏ, ଆମେ ଭାର୍ବ ଦେଖିବା, ମେନ୍ ଭାର୍ବ ବା ପ୍ରଧାନ କ୍ରିୟା। ତେଣୁ ପ୍ରଧାନ କ୍ରିୟା କ'ଣ ଲେଖା ହେଇଛି ଏଠି? Did ଲେଖା ହେଇଛି। ପ୍ରଧାନ କ୍ରିୟାଟି ଯଦି did ଅଛି, ସେଟା ପ୍ରେଜେଣ୍ଟ ଫର୍ମ ନା ପାଷ୍ଟ ଫର୍ମ? ଏଟା ହେଲା ପାଷ୍ଟ ଫର୍ମ ବା ଭାର୍ବ ଟୁରେ ଲେଖା ହେଇଛି। ଯଦି ଭାର୍ବ ଟୁରେ ଲେଖା ହେଇଛି, ଏଟା ପାଷ୍ଟ ସିମ୍ପଲର ବାକ୍ୟ। ଯଦି ପାଷ୍ଟ ସିମ୍ପଲର ବାକ୍ୟ, ମୁଁ କହିଥିଲି ପାଷ୍ଟ ସିମ୍ପଲ ହେଲେ ସେଠି ଆମର did not ବ୍ୟବହାର ହୁଏ। ତେଣୁ ଏଠି ଆମେ did not ବ୍ୟବହାର କରିବା। ତେଣୁ did not ବ୍ୟବହାର କଲେ କ'ଣ ହେବ? ଅଧେ ପିଲା କ'ଣ କରନ୍ତି, ଏଇଟାକୁ did ଭାବିକିରି ଏଇଠି not ଲଗେଇ ଦିଅନ୍ତି। ନା, ଏଇଟା ଯେହେତୁ ଆମର ପାଷ୍ଟ ଫର୍ମରେ ଅଛି, ସେଥିପାଇଁ did not ବ୍ୟବହାର କରିବା। କ'ଣ ହେବ ଦେଖ, ହି did not. ଏଇ ଡିଡ୍ଟା ଏଠି ଲେଖାଯାଇ ନାହିଁ, ଏଇଟା ପାଷ୍ଟ ଫର୍ମରେ ଅଛି, ତେଣୁ ଆମେ did not ଲେଖୁଛେ। ତାପରେ ୟାର ପ୍ରେଜେଣ୍ଟ ଫର୍ମ ଏଇଠି ଲେଖିବା, He did not do this work. ତାପରେ ଦେଖ number 2, You read this book. ଏଇଟା ଏଠି ସାହାଯ୍ୟକାରୀ କ୍ରିୟା ନାହିଁ, କିନ୍ତୁ ଏଠି ଭାର୍ବ ଅଛି ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା ଅଛି ଯେ ଏଠି ରିଡ୍ଟା ପ୍ରେଜେଣ୍ଟ ହେଇପାରେ ବା ପାଷ୍ଟ ହେଇପାରେ। ଏଇଟା ଭାର୍ବ ୱାନ୍ ହେଇପାରେ, ଭାର୍ବ ଟୁ ହେଇପାରେ। ତେଣୁ ୟାକୁ ଆମେ ଦୁଇ ପ୍ରକାର ଲେଖିଲେ ଠିକ୍ ହେବ। କ'ଣ ନା, ୟାକୁ ଯଦି ଭାର୍ବ ୱାନ୍ ନେଇକି କଲେ ବି ଠିକ୍ ହେବ, ୟାକୁ ଭାର୍ବ ଟୁ ନେଇକି କଲେ ବି ଠିକ୍ ହେବ। ଯଦି ଆମେ ଭାର୍ବ ୱାନ୍ ନେଉଛେ, ତାହେଲେ ଏଠି ଆମେ do not ବ୍ୟବହାର କରିବା, ଆଉ ଯଦି ଭାର୍ବ ଟୁ ନେଉଛେ, ତାହେଲେ did not ବ୍ୟବହାର କରିବା। ଧରାଯାଉ ଜଣେ ୟାକୁ ଭାର୍ବ ୱାନ୍ ହିସାବରେ ନେଲା, ତାହେଲେ କ'ଣ ହେବ? You do not read this book. ବୁଝିହେଲା? କାରଣ ଇଏ ଭାର୍ବ ୱାନ୍ ନେଲେ ଆମେ do not ବ୍ୟବହାର କରିବା। ଆଚ୍ଛା, ଯଦି ୟାକୁ ଜଣେ ରିଡ୍ଟା ଭାର୍ବ ଟୁ ବୋଲି ଭାବିବ, ତାହେଲେ କ'ଣ ବ୍ୟବହାର କରିବ? You did not read this book. କାହିଁକି ନା ରିଡ୍ର ପ୍ରେଜେଣ୍ଟ ଫର୍ମ ଯାହା, ପାଷ୍ଟ ଫର୍ମ ତାହା, ପାଷ୍ଟ ପାର୍ଟିସିପଲ୍ ଫର୍ମ ତାହା। ସେଇଥିପାଇଁ ଏଇ କ୍ଷେତ୍ରରେ ଆମେ କ'ଣ କରୁଛେ, do not ବି ଆଉ did not ବି ବ୍ୟବହାର କଲେ ଠିକ୍ ହେବ, ନହେଲେ ଅନ୍ୟ କ୍ଷେତ୍ରରେ ହେବ ନାହିଁ। ଆଚ୍ଛା, ଏକ୍ଜାମ୍ପଲ୍ 3 ଦେଖ, He does this work. ଏଇଟା ଯେଉଁ ଡଜ୍ ଲେଖା ହେଲା, ମୁଁ କହିଥିଲି ଏଠି ଏସ୍ କିମ୍ବା ଇଏସ୍ ଯୋଗ ହେଇଥିଲେ ଏଟା ଥାର୍ଡ଼ ପାର୍ସନ୍ ବୋଲି ବୁଝିବା, ବା ଏଟା ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିଲେ ଏଠି ଏସ୍ କିମ୍ବା ଇଏସ୍ ଯୋଗ ହେଇଥିବ। ତେଣୁ ଏଠି ସାହାଯ୍ୟକାରୀ କ୍ରିୟା ନାହିଁ। ସାହାଯ୍ୟକାରୀ କ୍ରିୟା ଯଦି ନାହିଁ, ଏ ହେଲା ପ୍ରେଜେଣ୍ଟ ଫର୍ମରେ ଅଛି ବା ଭାର୍ବ ୱାନ୍ରେ ଅଛି। ଭାର୍ବ ୱାନ୍ରେ ଥିଲେ ସେ do not ବସେ, ନହେଲେ କ'ଣ ବସେ? ଡାଜ୍ not ବସେ। ତେଣୁ ଯେହେତୁ ଏଠି ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ଏଠି ଡାଜ୍ not ବସିବ। ତେଣୁ ହି ଡାଜ୍ not. ତୁମେ ଭାବ ନାହିଁ ଏଇ ଡାଜ୍ଟା ଏଠି ଲେଖିଛି ନା, ଏଇଟା ପ୍ରେଜେଣ୍ଟ ଫର୍ମ ଥିବାରୁ ଡଜ୍ ଲେଖାଗଲା। ତାପରେ ୟାର ପ୍ରେଜେଣ୍ଟ ଫର୍ମ ହେଲା ଡୁ ହେଇଯିବ। ଏଇଟା ଏଇଠି ଲେଖାଯାଉଛି ହି ଡାଜ୍ not do. କହିଥିଲି ଏଠି ଏସ୍ କିମ୍ବା ଇଏସ୍ ଆଉ ଲେଖାଯିବ ନାହିଁ, ଏସ୍ ଇଏସ୍ ଉଠିଗଲା। He does not do this work. ତାପରେ 4 ନମ୍ବର ଏଠି ଲେଖା ହେଲା ଦେଖ, I do this work. ତାହେଲେ ଏଇଟା କ'ଣ ହେବ? ଏଇଟା ହେଲା ପ୍ରେଜେଣ୍ଟ ଫର୍ମରେ ଅଛି ବା ଭାର୍ବ ୱାନ୍ରେ ଅଛି। ତେଣୁ ତାକୁ କ'ଣ କରିବା ନା, I ଏଠି କ'ଣ ବସିବ? ପ୍ରେଜେଣ୍ଟ ଫର୍ମରେ ଥିବାରୁ do not ବସିବ। ତେଣୁ I do not do this work. ତାହେଲେ ଏଇ ଡୁ ପରେ do not ଲେଖାଯାଇ ନାହିଁ ଏଠି। କାହିଁକି? ଏଇଟା ଭାର୍ବ ୱାନ୍ ଥିବାରୁ ତାର ଅଟୋମେଟିକ୍ ଡୁ ଆସିବ। ଏଇ ଭାର୍ବଟା ଏଇଠି ଲେଖାଯାଇଛି। ହେଲା? ତାପରେ ଆଉ ଗୋଟେ ଉଦାହରଣ ଦେଖ, He read this book. ଏଠି ଲେଖା ହେଲା He reads this book. ଏଠି ରିଡ୍, ଏଠି ଭାର୍ବ ଅଛି, ସାହାଯ୍ୟକାରୀ କ୍ରିୟା ଏଠି ମଧ୍ୟ ନାହିଁ, ଏଠି ମଧ୍ୟ ନାହିଁ। ତେଣୁ ସାହାଯ୍ୟକାରୀ କ୍ରିୟା ନାହିଁ ମାନେ ଆମର ଡୁ, ଡଜ୍ କିମ୍ବା did not ବ୍ୟବହାର ହେବ।
Do not କିମ୍ବା did not କିମ୍ବା ଡାଜ୍ not. ତାହେଲେ କ'ଣ କରିବା? ଏଇ ଜାଗାରେ ଏଇଟା ଭାର୍ବ ୱାନ୍ ଅଛି ନା ଭାର୍ବ ଟୁ ଅଛି ଜାଣିବା କେମିତି? ହି ପାଖରେ ଏଇଟା କେବଳ ଭାର୍ବ ଟୁ ହେବ। କାହିଁକି ନା ଏଇଟା ୟାକୁ ଯଦି ଭାର୍ବ ୱାନ୍ ଭାବିବା, ଯେହେତୁ ଏଇଟା ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର, ଏଠି ଏସ୍ କିମ୍ବା ଇଏସ୍ ଲାଗିଥାନ୍ତା। ତେଣୁ ଏଇଟା କେବେ ବି ପ୍ରେଜେଣ୍ଟ ଫର୍ମରେ ନାହିଁନି, ଏଇଟା ପାଷ୍ଟ ଫର୍ମ ଅଛି ବୋଲି ବୁଝାଯିବ। ବୁଝିହେଲା? ତେଣୁ ଏଇଟା ଯଦି ପାଷ୍ଟ ଫର୍ମ ହେଲା, ତାହେଲେ କ'ଣ ବସିବ? Did not ବସିବ। He did not read this book. ତାପରେ ଏଠି ଅଟୋମେଟିକ୍ ଜଣାପଡ଼ୁଛି, ଯେହେତୁ ଏଠି ଏସ୍ ଲାଗିଛି, ଏଟା ପ୍ରେଜେଣ୍ଟ ଫର୍ମରେ ଅଛି, ତେଣୁ ଏଠି କ'ଣ ବସିବ ନା ଡାଜ୍ not ବସିବ। He does not read, ଏଠି ଏସ୍ ଉଠିଯିବ, this book. ବୁଝିହେଲା? ଆଜି ପାଇଁ ଏତିକି। କିଛି ଉଦାହରଣ ମୁଁ ପାଠ ତୁମକୁ ଦେବି, ହୋମୱାର୍କ ତୁମେ କରିକି ପଠେଇବ। ଓକେ।